ଗମ୍ଭୀର ଘର ଭିତରେ ବସିଛ, ମୁଁ ବା ତୁମର ବଡ଼ ଭାଉଜ, ତୁମେ ମତେ ମନ କଥା କହିବନି?
ନା ଭାଉଜ, ମୁଁ କାହାକୁ ବି କିଛି କହିପାରିବିନି, ତୁମେ ଏଠାରୁ ଚାଲିଯାଅ।
ତଅପୋଇ,
ତଅପୋଇ, ଆରେ ମା ତଅପୋଇ।
ବଡ଼ ବୋହୂ, କଣ ହୋଇଛି ମୋ ମା ତଅପୋଇର?
ଦେଖୁନ ବୋଉ, ଯେତେ ପଚାରିଲେ କିଛି କହୁନାହାନ୍ତି।
ହଉ, ତୁମେମାନେ ଯାଅରେ ମା, ମୁଁ ଦେଖୁଛି ମୋ ମା ତଅପୋଇ କାହିଁକି ରୁଷିଛି।
ଆଜ୍ଞା ବାପା।
ତଅପୋଇ, ମୋ ମାଟି ପରା, ମୋ ଧନଟି ପରା, କଣ ହୋଇଛି କହିଲୁ? ତୋ ମନ କଥା ମତେ କହିବୁନି? ଆଲୋ, ମୁଁ ପରା ତୋର ମା। ଆଲୋ, 12 ବ୍ରତ 13 ଉପବାସ କରି ସାତ ପୁଅରେ ତତେ ପାଇଛି। ତୋ ମନ କଥା ମତେ କହିବୁନି ତ ଆଉ କାହାକୁ କହିବୁ କହିଲୁ?
ହଁ ରେ ମା, ତୋ ମା ସତ କହୁଛି। କେଉଁ ଜନ୍ମର ତପସ୍ୟାର ପୁଣ୍ୟ ଫଳରେ କନ୍ୟା ରୂପରେ ପାଇଛି ମୁଁ ତତେ। କଣ ହୋଇଛି? ଆରେ ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବି, ହଜି ଯାଇଥିଲେ ଖୋଜି ଆଣିବି। କହ, କଣ ହୋଇଛି ତୋର?
ଆଲୋ ମା, ଭାଉଜମାନେ ତତେ କଣ କଟୁ କଥା କହିଲେ ନା ଭାଇମାନେ ଗାଳି ଦେଲେ?
କହରେ ମା, ଏ ତନ୍ମୟ ସାଧବ। କହରେ ମା, ଧୋବଣୀ ଧୋବା ସମୟେ କି ନ ଦେଲେ ବସନ, ତାମ୍ବୁକି ସମୟେ କି ନ ଦେଇଛି ପାନ, ଗଭାକୁ ଫୁଲ ବା ନ ଦେଇଛି ମାଳି, କେଉଁ ଭ୍ରାତା ତତେ ଦେଇଛନ୍ତି ଗାଳି? କହରେ ମା, ଏ ତନ୍ମୟ ସାଧବ ତୋର ସବୁ କଥା ପୂରଣ କରିବ।
ନା ନା ନା, ମୁଁ କହିବିନି, କହିବିନି, କହିବିନି।
କାହିଁକି କହିବନି ତଅପୋଇ? ଆମେ ନ କହିଲେ, ତମେ ନ କହିଲେ ଆମେ କିପରି ଜାଣିବୁ? ତଅପୋଇ।
ସାନ ବୋହୂ, ତୁ ଟିକେ ପଚାରିଲୁ ମା, ମୋ ସୁନା ନାକି ଝିଅ କାହିଁକି ରୁଷିଛି?
ଆଲୋ ପାଗେଳି, ତୁ ନ କହିଲେ ଆମେ କିପରି ଜାଣିବୁ କହିଲୁ?
ସାନ ଭାଉଜ।
ତଅପୋଇ।
ଆଜି ସାଙ୍ଗମାନଙ୍କ ସାଥିରେ ଖେଳୁଥିବା ସମୟରେ
କଣ
କଣ ହେଲା?
ଶୁଣ ଲୋ ସାନ ଭାଉଜ, ସାଙ୍ଗ ମେଳେ ଖେଳୁଥିଲି ମୁଁ ଆଜ। ସାନ ଭାଉଜ, ଯାହା ଘଟଣା ଘଟିଲା ଆଜ ସାନ ଭାଉଜ। ବୋହୁ ବୋହୁ କିଆ ସଜ ଖେଳୁଥିଲି ମିତ ସାଙ୍ଗରେ ଆଜ ସାନ ଭାଉଜ। କରି ବାଉଁଶ କୁଲେଇ ସଜ ସାନ ଭାଉଜ। କି ବେଳ ଥିଲା ଲୋ ଆଜ, ରାଣ୍ଡି ବ୍ରାହ୍ମଣୀ ହୋଇଲା ପ୍ରବେଶ ସାନ ଭାଉଜ। କେତେ କଲା ଲୋ ଗାଳି ଗୁଲଜ ସାନ ଭାଉଜ। କହିଲା ଜୀବନ ଧିକ ପୋଡ଼ି ଯାଉ ଆଲୋ ତୋର ମହତ ସାନ ଭାଉଜ। ସାଧବର ଅଳି ଅଳି ତୁ ତ ସାନ
ମା, ସେ ବ୍ରାହ୍ମଣୀ ତତେ ଗାଳି ଦେଲା?
ହଁ ମା, ଆଜି ସାଙ୍ଗମାନଙ୍କ ସାଥିରେ ଖେଳୁଥିବା ସମୟରେ ବୁଢ଼ୀ ବ୍ରାହ୍ମଣୀ ଆସି କେତେ ଗାଳି ଦେଲା। କହିଲା, ଆଲୋ ତନ୍ମୟ ସାଧବର ଝିଅ ହୋଇ ଖେଳୁଛୁ ଏ ବାଉଁଶ କୁଲେଇରେ। ଏକଥା ଶୁଣି ମୋ ସାଙ୍ଗମାନେ ମତେ କେତେ ଟାହି ଟପାରି କଲେ। ମା, ମୋ ପାଇଁ ସୁବର୍ଣ୍ଣ ଚାନ୍ଦ ତୋଳି ଦିଅ ମା। ସାନ ଭାଉଜ।
ତଅପୋଇ।
ତୁମେ ଟିକେ ବାପାଙ୍କୁ କହିଦିଅ ନା, ମୋ ପାଇଁ ଯଦି ସୁବର୍ଣ୍ଣର ଚାନ୍ଦ ତୋଳି ନ ଦେବେ ତାହେଲେ ମୁଁ ଖାଇବିନି, ଖାଇବିନି, ଖାଇବିନି।
ତଅପୋଇ।
ଆରେ ମା, ଏ ସାଧାରଣ ସୁବର୍ଣ୍ଣର ଚାନ୍ଦ ପାଇଁ ମୋ ଗେହ୍ଲା ନାଖି ମା ରୁଷିଛି। କହିଦିଅ ସାନ ବୋହୂ, ଆଜିଠାରୁ 15 ଦିନ ମଧ୍ୟରେ ମୋ ମା ତଅପୋଇ ହାତରେ ସୁବର୍ଣ୍ଣର ଚାନ୍ଦ ଦେବି।
ଶୁଣିଲ ତ ତଅପୋଇ?
ଆରେ ମା, ସତ କହୁଛ ବାପା?
ସତ ସତ, ଆଜିଠୁ 15 ଦିନ ମଧ୍ୟରେ ତତେ ସୁବର୍ଣ୍ଣର ଚାନ୍ଦ ଦେବି।
ବାପା।
ଆରେ ମା, ତୁ ଏବେ ଖୁସି ତ?
ମା।
ସାନ ବୋହୂ, ତାକୁ ଭିତରକୁ ନେଇ ଖାଇବାକୁ ଦିଅ।
ଚାଲ ତଅପୋଇ।
ଭାଉଜ।
ଏ ଝିଅକୁ ତ କହିଦେଲ 15 ଦିନ ମଧ୍ୟରେ ସୁବର୍ଣ୍ଣର ଚାନ୍ଦ ଆଣିଦେବ, ହେଲେ ଏତେ କମ୍ ଦିନରେ କେମିତି?
ତୁମେ ସେଥିପାଇଁ ଚିନ୍ତା କରନି ଶକୁନ୍ତଳା, ସେଇ ମା ମଙ୍ଗଳାଙ୍କ କୃପାରୁ 15 ଦିନ ମଧ୍ୟରେ ସୁବର୍ଣ୍ଣର ଚାନ୍ଦ ତିଆରି ହେବ। ଡଗରକୁ କହି ସମସ୍ତ ବଣିଆମାନଙ୍କୁ ଆଦେଶ ଦେବି, 15 ଦିନ ମଧ୍ୟରେ ମୋ ମା ତଅପୋଇ ହାତରେ ସୁବର୍ଣ୍ଣର ଚାନ୍ଦ ତୋଳିବା ପାଇଁ। ହଉ, ଏଥର ଚାଲ।
ଚାଲ ସ୍ୱାମୀ।